ଲଗାତାର ଉପରମୁହାଁ କରୋନା ମିଟର। ସାରା ଦେଶରେ 24 ଘଣ୍ଟାରେ ସର୍ବାଧିକ 62,258 କରୋନା ସଂକ୍ରମିତ ଚିହ୍ନଟ। ଗୋଟିଏ ଦିନରେ 291 ମୃତ। ସେପଟେ 24 ଘଣ୍ଟାରେ ରାଜ୍ୟରେ 210 ସଂକ୍ରମିତ ଚିହ୍ନଟ, ଜଣଙ୍କର ମୃତ୍ୟୁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅନଲାଇନରେ ହେବ ଏନ୍ଆଇଟି ପରୀକ୍ଷା। ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ସପ୍ତାହେ ଭିତରେ ହଷ୍ଟେଲ ଛାଡ଼ି ଘରକୁ ଯାଇପାରିବେ ଛାତ୍ରଛାତ୍ରୀ। ନୂଆ ପରୀକ୍ଷା ସୂଚୀ ବାବଦରେ ଛାତ୍ରଛାତ୍ରୀଙ୍କୁ ଜଣାଇବେ କର୍ତ୍ତୃପକ୍ଷ। ପଶ୍ଚିମବଙ୍ଗ ଆସାମରେ ଚାଲିଛି ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ସକାଳ 9:30 ସୁଦ୍ଧା ପଶ୍ଚିମବଙ୍ଗରେ 13.87% ମତଦାନ, ଆସାମରେ 10.14% ମତଦାନ ରେକର୍ଡ। ପୂର୍ବାଞ୍ଚଳ ରାଜ୍ୟରେ କିଏ ମାରିବ ବାଜି, ନେତା ବାଛୁଛନ୍ତି ଜନତା। ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟରୁ ପୁଣି ବିଜୁଳି ଉତ୍ପାଦନ ଆରମ୍ଭ। ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ଚିଠି ପରେ ଦୂର ହେଲା ଅଚଳାବସ୍ଥା। ପ୍ରଦୂଷଣ ବୋର୍ଡର ମଞ୍ଜୁରୀ ନଥିବାରୁ 31 ମାର୍ଚ୍ଚ ପରେ କ'ଣ ହେବ ବଢ଼ିଲା ଦ୍ୱନ୍ଦ୍ୱ। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆଶଙ୍କା। ତିନି ଜିଲ୍ଲା ଖୋର୍ଦ୍ଧା, କଟକ, ନୟାଗଡ଼ରେ ଗ୍ରୀଷ୍ମ ଲହରୀ ଚେତାବନୀ। 28, 29 ତାରିଖ ଆଡ଼କୁ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହୋଇପାରେ କାଳବୈଶାଖୀ ବର୍ଷା। ମାଲକାନଗିରିରେ କୋଭିଡ କଟକଣା ଭିତରେ ଚାଲିଛି ବଡ଼ଯାତ୍ରା। ନିଜର ସମ୍ପର୍କୀୟଙ୍କ ଶୁଭ ମନାସି ଭିଡ଼ ଜମାଇଛନ୍ତି ମାନସିକଧାରୀ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ।